ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସନ୍ଧ୍ୟା ଫନ୍ଧ୍ୟା ଦେଇ ଦେଇକି ଆସିଲି। ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇଦେଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟା ଦେଇ ସାରିଲା ପରେ ଘରଟାରେ ବାସ୍ନା ହୁଏ, ଭଲ ଲାଗେନି ଧନ? କ'ଣ ଛୋର ନେଇକି ଆସିଲୁ? ଚକୋସ୍ ଖିଆ ହବ। ଆଁ? ଛୁଆ ପଢ଼ୁଥିଲେ, ଅଂଶୁ ଖୁସି ଦୁଇ ଜଣ ପଢ଼ୁଥିଲେ। ଚକୋସ୍ ଖାଇଲେ ପେଟ ପୁରିଯିବ ନା କ'ଣ? ଧନ, କୁରକୁରି ଖାଇବୁ କି? ତୁ ଚକୋସ୍ ଖାଇବ। କ'ଣ ହେଇଛି ଝିଅ ଆଖିଟା କାହିଁ ଦୁଇଟାଙ୍କର ଲାଲ ପଡ଼ିଯାଉଛି କି? ଆଜି କମିଲା ନା, 2-3 ଦିନ ହେଲା ପୁରା ଯେମିତି ଲାଲ ଟାଇପ୍ର ଦେଖାଯାଉଥିଲା ଆଖିଟା। ଆଖି ଗୁରା। ହୁଁ। କ'ଣ ହେଉଛି ଲୋ ମୋ ମା ଲୋ? ମୋ ମାମା ତାହେଲେ କ'ଣ ହେଉଛି? ଅଛି ଚକୋସ୍ ଛିଣ୍ଡ। ଚକୋସଟା କ୍ଷୀରରେ ପକେଇ ଖାଇଲେ ଭଲ ଲାଗେ।
ମୁଁ ଆଗକୁ ଖାଏ। କ୍ଷୀର ପକାଇ ମୁଁ ଖାଏ।
ତାକୁ ଦେ, ଝିଅକୁ ଦେ। ସୋନୁ ଯାଇଛନ୍ତି ଜେନେରାଲ ସିଟି, ଆସିଲା ବେଳକୁ ଲେଟ୍ ହେବ। ଆସିଲେ ରୋଷେଇ ବାସ କ'ଣ ହେବ? କୁଆଡ଼େ ଯାଇଥିଲେ?
ୱାକିଂରେ, ସନ୍ଧ୍ୟା ୱାକିଂରେ ହନୁମାନ ମନ୍ଦିର ଗଲି। ହନୁମାନ ମନ୍ଦିର ସେ ଆଗକୁ ଟିକେ ଗଲି। ଆଉ କାଲି ସେପଟେ ଯାଇଥିଲି, ସେ ଯେଉଁ ବାହାଘର ଇଏଟା ଅଛି ନା, ହଲ୍ଟା।
ହଁ, ଫଙ୍କସନ୍ ହଲ୍ ଗୋଟେ ଅଛି।
ଫଙ୍କସନ୍ ହଲ୍ଟା, ସେ ଭିତରେ ବୁଲିକି ଦେଖେ, ବଢ଼ିଆ ସେଠି, ମାନେ ଭିଡ଼ିଓ ସୁଟିଂ କରିବା ପାଇଁ ବଢ଼ିଆ ଜାଗା ଅଛି।
ସେଠି ମୋ ଡାନ୍ସ ହେଇଥିଲା, ସେଠି ମୁଁ ଡାନ୍ସ କରିଥିଲି।
ସେଇଠି ଯାଅ, ବଢ଼ିଆ।
ଏତେ ଦିନ ପରେ ଆସିଲା।
You କେତେ ଡାନ୍ସ
ଅଙ୍କଲ ଅଛନ୍ତି, ସପ୍ତାହରେ ଥରେ ଆସୁଛନ୍ତି ଆଉ।
ହଁ, ଯାଇକି ସେଠି ଦେଖିଲି ଯେ ବଢ଼ିଆ ଜାଗା ଅଛି, ମୁଁ ଦେଖିଥିଲି ଯେ।
ଝୁଣା ଲାଗିଛି ବୋଲି ଆକ୍ଚା ଟାଇପ୍ର ଲାଗୁଛି କି?
ହଁ।
ଆପଣଙ୍କୁ ଆକ୍ଚା ଟାଇପ୍ର ଲାଗୁଛି?
କଣଟା?
ଝୁଣା ଲାଗିଛି ବୋଲି।
ସେଟା ତ ଓ ଆସେ।
ହଁ। ଚା ପେଡ଼ା ମୁଁ ସେଦିନ ଡିମାର୍ଟ ଆଣିଥିଲି, ବ୍ରାଉନ୍ କଲର୍।
ବୁଲିକି ଆସିଲି।
ଇଏ ଭଲ ଲାଗିଲା?
ସେଇଟା ଭଲ ଲାଗେ। ସେଇଟା ଚଣ୍ଡିଖୋଲ ଭଳିଆ ଲାଗେ, ଚଣ୍ଡିଖୋଲ।
ଚଣ୍ଡିଖୋଲ ଓଡ଼ିଶାର।
ଏ ଯୋଉ ରାଉଣ୍ଡଟା କେମିତି କଲେ?
ଆଜ୍ଞା।
ଯୋଉ
ଆଉ ଅଙ୍କଲ ଗୋଟେ ଡାଇଲଗ୍ କୁହନ୍ତୁ।
ଆମ ଘରେ ଛୋଟିଆ ନାତୁଣୀଟେ ଅଛି, ତା ନାଁ ହେଉଛି ଖୁସି। ସେ ଖୁସିଟା ଏତେ ସୁନ୍ଦର କଥା କହିବ, ଯାହାକି ଆମକୁ ଏତେ ଖୁସି ଲାଗେ।
ଅଙ୍କଲ, ଯୋଉ ଓଡ଼ିଶାରେ ଫାଷ୍ଟ ତେଲୁଗୁ କେମିତି ନା ଯୋଉ ଓଡ଼ିଆ କେମିତି କହିଲେ?
ଫାଷ୍ଟ ଓଡ଼ିଆ ଯେତେବେଳେ ଆପଣଙ୍କର ଯେଉଁ ସେଠି ଗୋଟେ ମନ୍ଦିର ଅଛି, ତାକୁ ମାନେ କହନ୍ତି ଯେଉଁ ରାସ ମନ୍ଦିର ବୋଲି, ସେଠି ଗୀତ କମ୍ପିଟିସନ୍ ହେଉଥାଏ।
ଓକେ ଓକେ
ସେତେବେଳେ ମୋତେ ଗୀତ ଗାଇବା ଛୁଆବେଳୁ ଅଭ୍ୟାସ। ତାପରେ ରାସ୍ତାରେ ଗଲାବେଳକୁ ସେମାନେ କହିଲେ ନାଁଟା ଲେଖ ବୋଲି, ଯିଏ ଗୀତ ଗାଇବେ।
ଆଖି କୁଣ୍ଡା ନା ସେ ଆଖିଟା ଲାଲ ପଡୁଛି।
ତାପରେ ଯେତେବେଳେ ନାଁ ଲେଖିବା ପାଇଁ କହିଲେ, ମୋ ନାଁଟା ମୁଁ ଲେଖିଦେଲି ରଙ୍ଗନାଥ ବୋଲି, ବଚ୍ଚୁ ଭେଙ୍କଟ ରଙ୍ଗନାଥ ବୋଲି ଲେଖିଦେଲା ପରେ ତ ମୋତେ କହିଲେ ଯେ ଆପଣ ଓଡ଼ିଆ ଗୀତ ଗାଇବାକୁ ପଡ଼ିବ। ମୁଁ ଓଡ଼ିଆ ତ ଜାଣିନି। ଲାଷ୍ଟରେ ରାସ୍ତାରେ ଯାଇକି ସେଠି ଗୋଟେ ଇଏ ଥିଲା, ମାନେ ରେକର୍ଡ଼ ସେଣ୍ଟରଟା, ମାନେ ଯେଉଁ କ୍ୟାସେଟ୍ ଫ୍ୟାସେଟ୍ ସବୁ ମିଳେ, ସେଠି ଯାଇକି ମୁଁ କହିଲି, ଗଲାବେଳକୁ ସେଠି 60 ଫୁଟ ଭୋଗରୁ ତୁମର କାଳିତ ନେଇ ନିଅରି, ସେ ଗୀତଟା ବାଜୁଥିଲା। ମୋତେ ବହୁତ ହାର୍ଟ ଟଚିଂ ଆସିଲା। ଠିଆ ହେଇକି ଶୁଣିଲି। ତାପରେ ଯାଇକି ସେ ଦୋକାନ ବାଲା କହିଲି, ବାବା, ଏଇଟାକୁ ଆଉ ଥରେ ବାର ବାର ବଜା। ବାର ବାର ବଜେଇଲା ବେଳକୁ ମୁଁ ତାକୁ କ'ଣ କଲି, ହିନ୍ଦୀରେ ଲେଖିଲି।
ହିନ୍ଦୀରେ ଲେଖିଲେ?
ହିନ୍ଦୀରେ ଲେଖିଲି, ଓଡ଼ିଆ ତ ଜାଣିନି, ହିନ୍ଦୀରେ ଲେଖିଲି।
ହିନ୍ଦୀ ତେଲୁଗୁରେ ଯୋଉଥିରେ ଲେଖିଦେଇଥିବେ ଆଉ।
ନା, ତେଲୁଗୁ ତ ମୋତେ ଲେଖି ଆସିବନି।
କି ଆପଣ ପଢ଼ିଛନ୍ତି ପୁଣି କ'ଣ?
ମୁଁ ମାନେ ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍ ପଢ଼ିଛି।
ଓ।
ତେଣୁ ମୁଁ ତାକୁ କ'ଣ କଲି ନା, ହିନ୍ଦୀ ଆଉ ଇଂଲିଶରେ ତାକୁ ଲେଖିଲି। ଲେଖିକି ଗାଇବା ବି ପ୍ରାକ୍ଟିସ୍ କଲି।
ତେଲୁଗୁ ଲେଖା ଆସୁଛି ନା?
ନା, ମାନେ ଛପା ଅକ୍ଷର ପଢ଼ିଦେବି।
ଲେଖା ଆସୁନି?
ହାତ ଲେଖାଟା ପଢ଼ିବି।
କୋଉଟା କ୍ଲିୟର ପୁରା? ଇଂଲିଶଟା ପଢ଼ିପାରିବେ?
ଇଂଲିଶଟା ପଢ଼ିପାରିବି, ହିନ୍ଦୀଟା ଆଉ ଓଡ଼ିଆଟା ବି ପଢ଼ିପାରିବି।
ହିନ୍ଦୀଟା ପଢ଼ିପାରିବେ। ଏମିତି ନିଜ ନିଜ ମଦର ଟଙ୍ଗ ବି ଆପଣ ପଢ଼ିପାରୁନାହାନ୍ତି।
କିନ୍ତୁ ହଁ, ତାପରେ ସେଠୁ
ଆମ ଛୁଆ ତ ପଢ଼ି ପାରୁନାହାନ୍ତି, ମୁଁ କଣ କରିବି?
ତାପରେ ସେଠୁ ଯେତେବେଳେ ସେଇଟା ଗୀତଟା ଶିଖିଲି, ଗାଇଲି।
ମୁଁ ଲେଖି ପାରୁଛି।
ଗାଇଲା ବେଳକୁ ସେ ଦୋକାନ ବାଲା କହିଲା, କଥା ଆପଣ ସାଉଥ୍ ଇଣ୍ଡିଆନ୍ ନେଇକିରି ଏତେ କ୍ଲିଅର୍ ଓଡ଼ିଆଟା କହୁଛନ୍ତି, କେମିତି ଲେଖିକି କେମିତି କହୁଛନ୍ତି? ଆଉ ସାଉଥ୍ ଇଣ୍ଡିଆନ୍ ଗାଇଲେ କ'ଣ, ଯେମିତିକି ଅକାଳେ କହିଲା ବେଳକୁ ଅକାଳ ଅକାଳ।
ହଁ, କହନ୍ତି ତେଲୁଗୁ ମାନେ ସବୁ, ହଁ।
ବୋଲୁନାହାନ୍ତି ଗୋଟେ ଗୀତ ଦେଖିବା, ଓଡ଼ିଆ ଗୀତ।
ଓଡ଼ିଆ ଗୀତ ତ?
ଖିଆଲ ଅଛି?
ହଁ, ଅଛି ଟିକେ ଟିକେ ତ, ପୁରା ଗୀତ ଜାଣିନି, ସେଇ ଗୀତଟା ହିଁ ଗାଉଛି।
କୁହନ୍ତୁ।
60 ପଉଟି ଭୋଗରୁ ତୁମରି କାଢ଼ି ତ ନେଇନି ହରି।
ବଢ଼ିଆ ବୋଲୁଛନ୍ତି।
କୁହ ତେବେ କେଉଁ ଅପରାଧେ ମତେ କଲ ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ।
ବଢ଼ିଆ ବୋଲୁଛନ୍ତି। କଣ୍ଠ ବଢ଼ିଆ ଅଛି ଅଙ୍କଲ।
ଟିକେ।
ତାହେଲେ ଏ ବୟସରେ ତମେ ଏତେ ବଢ଼ିଆ କଣ୍ଠ, ଆଗରୁ ଆହୁରି କେତେ ସୁନ୍ଦର କଣ୍ଠ ଥିବ।
ତାପରେ ଏ ଗୀତଟା ଗାଇଲି, ଗାଇଲା ପରେ ସେ ଏତେ ଖୁସି ହେଇଗଲା, କହିଲା ଯେ ଆପଣ ଏତେ ସାଉଥ ଇଣ୍ଡିଆରେ କେତେ ସୁନ୍ଦର ଗାଉଛନ୍ତି, ଆପଣ ନିଶ୍ଚୟ ପାଇଯିବେ ପ୍ରାଇଜ୍ଟା ବୋଲି କହିଲେ। ତା ପରଦିନ ମୁଁ ସେଟା ପ୍ରାକ୍ଟିସ୍ କରି କରି ତା ପରଦିନ ଫେର ଗଲି, ଗୀତ ଗାଇଲି ଆଉ ପାଇଲି ବି। ଗୋଟେ ଶିଖା ଶିଖା ଭୌମିକ ଝିଅଟା ଥିଲା।
ବଢ଼ିଆ ବୋଲୁଛନ୍ତି ନା। ହଠାତ୍ ଆମେ ଏଇ ସାଉଥକୁ ଯିଏ ଆସିବ, ହଠାତ୍ ବି ତେଲୁଗୁ କହିପାରିବନି। ହଠାତ୍ ଯାଇକିଣି ରହିକିଣି ଓଡ଼ିଆ କହିକିଣି ପୁରା କ୍ଲିୟର ଓଡ଼ିଆ।
ସେ ଗୀତଟା ଗାଇଲି, ଏତେ ସୁନ୍ଦର ଲାଗିଲା, ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୋଟେ ସାଉଥ ଇଣ୍ଡିଆନ ଯଦି ଓଡ଼ିଆ ଗୀତଟା ଏତେ ଗାଇପାରିଲା, ତାହେଲେ ଆମେ ତେଲୁଗୁ ଗୀତ ଗାଇପାରିବାନି? ଏ କଥାଟା କହିଲେ। କହିଲା ବେଳକୁ ମୁଁ କହିଲି ଠିକ୍ ଅଛି, ସେଇଟା ହେଉଛି ପ୍ରଭୁଙ୍କର ଦୟା, ଜଗନ୍ନାଥଙ୍କର।
କାହ୍ନାଙ୍କର, ଜଗନ୍ନାଥଙ୍କର ମୋର।
ସେଇଟା ହେଉଛି ଗୋଟେ ଗୀତ ବଢ଼ିଆ, ମୋତେ ପ୍ରଥମ ଗୀତ ଓଡ଼ିଆରେ ଗାଇଲି ମୁଁ ସେଇଟା। ଆମ ଅଫିସ ବାଲା ଶୁଣିଲେ ଯେତେବେଳେ କହିଲେ, ରଘୁନାଥ ଗାଉଛି, ବାପରେ, ଆଉ ସାଉଥ ଇଣ୍ଡିଆନ। ତାପରେ ଯେଉଁଟା ଚିହ୍ନା ଅଚିହ୍ନାର ଗୋଟେ ଓଡ଼ିଆ ସିନେମାଟା ଅଛି, ସେ
ସେଇଠୁ ସବୁ ଗୀତରେ ସବୁ ଆକ୍ଟିଂ ତାପରେ ଗୀତରେ ଆକ୍ଟିଂ କଲେ ନାଇଁ?
ଗୀତ, ଓଡ଼ିଆ ଗୀତ ଗୁଡ଼ା ସବୁ ଦେଖି ଦେଖି ଆସିଲି। ହଁ, ନାଇଁ, ଗୀତ ଗାଇଲି ଷ୍ଟେଜ୍ ଉପରେ। ଯେତେବେଳେ ଛୋଟ ଛୋଟ ମେଲୋଡ଼ି ଆସେ, ସେତେବେଳେ ମୁଁ ଗାଏ। ତାପରେ ମୋତେ ଅପେରାରେ ରୋଲ୍ କରିବା ପାଇଁ ବହୁତ ସଉକ ଥିଲା, ହଁ, କିନ୍ତୁ ରାତି ସାରା କିଏ ନାଚିବ ଯାଇକିରି ସେଠି? ଯେତେବେଳେ ଅପେରା ନ ଗାଇ ତା ପ୍ରଥମେ ଯେତେବେଳେ କହୁଥିଲେ ସରିବନି ବୋଲି ଓଡ଼ିଆ ସିରିଏଲଟା ହେଲାନି, ମେଗା ସିରିଏଲ କହୁଥିଲେ ସରିବନି।
ଖୁସି ଲେଖେ। ପଚାରିବ? ହଁ, କହୁଥିଲେ ସରିବନି ତ ବହୁତ ଫେମସ୍ ବାବା।
ସେଟା ପ୍ରଥମ ସିରିଏଲଟା ଓଡ଼ିଶାରେ।
ସେତେବେଳେ କହୁଥିଲେ ସରିବନି ମାନେ ହାଉସଫୁଲ୍। କହୁଥିଲେ ସରିବନି ଯେତେବେଳେ ଦବ ନା, ସେତେବେଳେ ଘର ସବୁ ପୁରା।
ସେଟା ଏତେ ସୁନ୍ଦର ଲାଗିଲା, କହିବା କଥା ନାହିଁ। ତାପରେ ଆମେ କ'ଣ କଲୁ ନା, ସେଇ ସିରିଏଲଟାରେ ମୁଁ ଆକ୍ଟିଂ କରିବି ବୋଲି ଖୋଜିଲେ, ପାଇଲିନି କିଛି।
ଅଙ୍କଲ ବଢ଼ିଆ କହୁଛନ୍ତି।
ତାପରେ ବହୁତ ଇଚ୍ଛା ହେଲା ଅଭିନୟ କରିବା ପାଇଁ, ବାସ୍।
କହୁଥିଲେ ସରିବନି ମାନେ ଘର ପୁରା ହାଉସଫୁଲ୍ ହେଇଯିବ। ଟାଇମ୍ ଟାଇମ୍ 2ଟା। ହେଇ, ପାଠ ପଢ ସାଙ୍ଗେ ସାଙ୍ଗେ।
ତାପରେ ଗୋଟେ ଅଫର ଭାଗିଗଲା ଆମ ସୁନାର ସପନ ବୋଲି, ଛୋଟିଆ ସିଡି ଫିଲ୍ମଟା।
ପଢୁ ପଢୁ ସେ
ତାପରେ ତୋ କଥା ମୋ କଥା ଜଗତ କଥା।
ସବୁଥିରେ କରିଛନ୍ତି ଅଙ୍କଲ ଆକ୍ଟିଂ।
ଏଗୁଡ଼ା ବଢ଼ିଆ ଲାଗେ ସବୁ। ମାନେ ସେତେବେଳକୁ ନା, ମାନେ ମୁଁ ଆଜି କାଲି ନା ପରଦିନ ଝିଅ କହୁଥିଲି, ମୁଁ କହିଲି ଦେଖ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆସି ଜନ୍ମରେ ନା ବାହା ହେବି ନା ମାନେ ପିଲା ଛୁଆ ହେବେ, ହଁ, ମୁଁ ଏକୁଟିଆ ରହିବି, ଆଉ ମୁଁ ଗୋଟେ ଭଗବାନ ଡାକି ମୋତେ ଆର୍ଟିଷ୍ଟ ବନା। ମୋର ଯୋଉ ସଉକଟା ଅଛି
ନିଶ୍ଚୟ କରିବେ। ଆପଣ ଏତେ ଭଲ ଲୋକ, ଭଗବାନଙ୍କ ଡାକ ନିଶ୍ଚୟ ଶୁଣିବେ।
ତାପରେ ଆର୍ଟିଷ୍ଟ ହେଇଗଲେ କ'ଣ କି, ମାନେ ବର୍ତ୍ତମାନ ଏ ଜନ୍ମରେ ମୁଁ ହେଇଥାନ୍ତି, କିନ୍ତୁ ମୋତେ ସପୋର୍ଟ ମିଳିଲାନି। ତାପରେ ମୋତେ ବନ୍ଧନ ବାନ୍ଧି ଦେଇଗଲା।
ହଁ, ସଂସାର।
ମାନେ ମିସେସ୍ ମାନେ ତ ପଟରେ ହେବା ପାଇଁ, ଛୁଆମାନଙ୍କ ଫ୍ୟୁଚରକୁ ଦେଖିବା ପାଇଁ ତାକୁ
ସଂସାର ଭିତରେ ସଂସାର ଭିତରେ ରହିଲେ ଛୁଆଙ୍କ ଦାୟିତ୍ୱ ସବୁ।
ସେଥିପାଇଁ ମୁଁ କହିଲି ନାହିଁ, ଯାହା ହଉ ପଛେ କରିବିନି। ଯାହା ହଉ, ସେ ମଝିରେ ମଝିରେ ପଶିକି ମୁଁ ଦୁଇ ତିନିଟା କରିଛି, ମୋତେ ବହୁତ ଖୁସି ଲାଗେ ସେଟା।
ହଁ। ଯାଉ, thank you uncle, ଆପଣ ଗୀତ ବହୁତ ବଢ଼ିଆ ବୋଲିଲେ।
ସେଇଟା ଗାଇଥିଲି ପ୍ରଥମେ ଜଗନ୍ନାଥ ମନ୍ଦିର ଗାଇଥିଲି, ମାନେ କେଉଁଝରରେ ଥିଲି ତ। କେଉଁଝରରେ ସେ ଗୋଟେ ପୁରୁଣା ବଜାରରେ ଜଗନ୍ନାଥ ମନ୍ଦିର, ମାନେ ଠିକ୍ ପୁରୀ ମନ୍ଦିର ଭଳିଆ ବଡ଼ ବଡ଼ ଏଡ଼ିଟେଡ଼ ମୂର୍ତ୍ତି ଗୁଡ଼ା ସବୁ। ସେଇଟା ଆମେ ଅଫିସ୍ ଷ୍ଟାଫ୍ ସବୁ ଗଲାବେଳକୁ ମୋତେ କହିଲେ, ରଙ୍ଗନାଥ, ତମେ ଓଡ଼ିଆ ଗୀତ ଜାଣିଛ? ମୁଁ କହିଲି, ହଁ ଜାଣିଛି। ନା, ଗାଅ। ଗାଇବାକୁ ନା, ଏଇଟା ନାହିଁ, ଏଇଟା ତ ଫଙ୍କସନ୍ ମାନେ ଓଡ଼ିଶା ଯିବା ପରେ ପରେ ମୁଁ ଗାଇଲି ଏଇଟା।
ଆପଣ ଏଇଟା ବୋଲିଲେ ଯୋଉ?
ସେଇଟା ହେଉଛି ଚିହ୍ନା ଅଚିହ୍ନା ଗୀତଟା। ସେଇଟା କ'ଣ ଗୀତଟା ମନେ ପଡ଼ୁନି। ମନେ ପଡ଼ୁନି ଗୀତ, ବଢ଼ିଆ ଗୀତଟା କିନ୍ତୁ।
ବଢ଼ିଆ କଣ୍ଠ।
ସୁଜାତାନନ୍ଦ ଗାଇଛି। ମାନେ ସୁଜାତାନନ୍ଦ ଯିଏ ଥିଲେ ହିରୋଇନ୍, ତାଙ୍କ ଉପରେ ଥିଲା। ହଁ, ମନେ ପଡ଼େ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ମଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ତୁମ ଶ୍ରୀମୁଖକୁ ଚାହିଁ, ଜଗତର ନାଥ। ଗଳାଟା ଖରାପ ହେଇଯାଇଛି।
ନା, ତଥାପି ବଢ଼ିଆ।
ପ୍ରାକ୍ଟିସ୍ କଲେ ହବ ଯେ।
ବଢ଼ିଆ ଗୀତ ବୋଲୁଛ।
ଏଇଟା ଗାଇଥିଲି, ସମସ୍ତେ ଖୁସି ହେଇଗଲେ। ମାନେ ଜଗନ୍ନାଥ ଯେଉଁ ପୂଜା କରିଥିଲେ, ସେ ଏତେ ଖୁସି ହେଇଗଲା, କହିଲା ଆପଣ ଯେଉଁ ଭାବ ଭଙ୍ଗୀ, ଏ ଗୀତ ଯିଏ ଶୁଣିବ ତାର ଭକ୍ତି ଭାବଟା ବେଶୀ ପଳେଇ ଆସିବ।
ହୁଁ ହୁଁ ସତ କଥା।
ମାନେ ଗୀତ ଗାଇବା, ମାନେ ଗାଇବା ଲୋକଟା ଗାଇ ଦିଅନ୍ତି।
ଶୁଣ, ଯିଏ ଗୀତ ବୋଲୁଥିବେ ସେ ଜାଣିପାରିନଥିବେ, ସେ ତାଙ୍କ ବୋଲି ଚାଲିଥିବେ, କିନ୍ତୁ ତାଙ୍କ ଗୀତକୁ ଶୁଣେଇକି ମାନେ ଯୋଉ ଦର୍ଶକ ମାନଙ୍କର, ସେଦିନ ଶ୍ରୀଚରଣ ଗୀତ ବୋଲିଲେ, ସେ ଗୀତର ଲୋକ ମାନେ ତାଙ୍କ ଗୀତର ତାଳ ଦେଇକି ବି ନାଚିଲେ। କାହ୍ନାଙ୍କ ଗୀତ ବାଜେ, କାହ୍ନାଙ୍କ ଗୀତ ବାଜିନେ କିଏ?
ତାପରେ ଏଠି ଜଗନ୍ନାଥ ମନ୍ଦିର ପାଖରେ ଥାଉ, ମତେ ଇଚ୍ଛା ଅଛି ସେଠି ଗାଇବା ପାଇଁ।
ଆପଣ ଯାଇକି ସନ୍ଧ୍ୟାବେଳେ ବୁଲି ପାରିବେ ନା?
ସେ ପ୍ରତି ଶନିବାର ହୁଏ ତାଙ୍କର ସେଠି କହୁଥିଲେ ମୋତେ। କିନ୍ତୁ ଏତେ ବାଟ ଯିବି, ଫେର ଆସିବି, ଆସିଲା ବେଳକୁ ସେ ମାନେ ସରୁ ସରୁ ଭଜନ ସରୁ ସରୁ ରାତି ହେଇଯିବ। ରାତିରେ ଏକୁଟିଆ ଆସିବି, ତାପରେ ମୋତେ ତ ଗାଡ଼ି ଦେବେନି ଏମାନେ, ଛୁଆମାନେ। ଆଉ ମୋ ଟାଇମ୍ ମୋତେ ଟାଇମ୍ ବି ଦେବେନି ସେମାନେ।
ବଢ଼େଇଦବା।
ଯା।